ପଲ୍ସ ଆଟ୍ 8ର ଦ୍ୱିତୀୟ ପ୍ରସଙ୍ଗକୁ। ଦ୍ୱିତୀୟ ପ୍ରସଙ୍ଗ ରହିଛି ସେମିରେ ବିପର୍ଯ୍ୟୟ, ପୁଣି ଅଧା ରହିଲା ଭାରତର ଟି20 ବିଶ୍ୱକପ୍ ଜିତିବା ସ୍ୱପ୍ନ। ସେମିଫାଇନାଲରୁ ହିଁ ବିଦା ହେଲା ଭାରତ। 10 ୱିକେଟରେ ଜିତିଲା ଇଂଲଣ୍ଡ। ବଡ଼ ବିଜୟ ପରେ ଫାଇନାଲରେ ପ୍ରବେଶ କରିଛି ଇଂଲିଶ ବାହିନୀ। ଆସନ୍ତା ରବିବାର ଇଂଲଣ୍ଡ ପାକିସ୍ତାନ ମଧ୍ୟରେ ହେବ ଫାଇନାଲ ଫାଇଟ୍। 15 ବର୍ଷ ପରେ ପୁଣି ଥରେ ଭାରତର ଟି20 ବିଶ୍ୱକପ୍ ଟ୍ରଫି କବ୍ଜା କରିବାର ସ୍ୱପ୍ନ ଅଧାରେ ରହିଗଲା। ଆଜିର ମ୍ୟାଚ୍ରେ ଫେଲ୍ ମାରିଥିଲେ ବୋଲର। ଓପନର ଯୋଡ଼ି ମଧ୍ୟ କିଛି କମାଲ କରି ଦେଖାଇ ପାରିଲେ ନାହିଁ। ପୁଣି ଫେଲ୍ ମାରିଥିଲେ ଅଧିନାୟକ ରୋହିତ ଶର୍ମା। ସେପରି ପୂର୍ବ ଦୁଇଟି ମ୍ୟାଚ୍ରେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିବା କେଏଲ୍ ରାହୁଲ ମଧ୍ୟ ଶୀଘ୍ର ଆଉଟ୍ ହୋଇଯାଇଥିଲେ। ଟି20 ବିଶ୍ୱକପ୍ରେ ବ୍ୟାଟିଂରେ କମାଲ କରିଥିବା ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ କିଛି ସମୟ ପାଇଁ ଚାଲିପାରିଥିଲା, କିନ୍ତୁ ଖରାପ ସଟ୍ ଖେଳି ନିଜ ୱିକେଟ୍ ହରାଇଥିଲେ ସୂର୍ଯ୍ୟକୁମାର। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। 20 ଓଭରରେ ଭାରତ 6 ୱିକେଟ୍ ହରାଇ 168 ରନ୍ କରିଥିଲା। ପ୍ରାରମ୍ଭିକ ଖରାପ ପ୍ରଦର୍ଶନ ସତ୍ତ୍ୱେ ବିରାଟ ପାଣ୍ଡ୍ୟା ଯୋଡ଼ି ବଡ଼ ସ୍କୋର ପହଞ୍ଚାଇବାରେ ସକ୍ଷମ ହୋଇଥିଲେ। ହେଲେ ଭାରତୀୟ ବୋଲରଙ୍କ ଖରାପ ପ୍ରଦର୍ଶନ ଟିମ୍କୁ ପରାଜୟର ରାସ୍ତା ଦେଖାଇଲା। 6 ଜଣ ବୋଲର ଗୋଟିଏ ବି ୱିକେଟ୍ ନେବାରେ ସକ୍ଷମ ହୋଇନଥିଲେ। ଇଂଲଣ୍ଡର ଓପନିଂ ଯୋଡ଼ି ଜସ୍ ବଟଲର, ଆଲେକ୍ସ ହେଲ୍ସଙ୍କ ବିସ୍ଫୋରକ ବ୍ୟାଟିଂ ଟିମ୍କୁ ସହଜ ବିଜୟ ଦେଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ସୁତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଖେଳରେ ହାର ଜିତ୍ ଥାଏ ସୁତ ମହାପାତ୍ର, କିନ୍ତୁ ଯେଉଁଭଳି ବିପର୍ଯ୍ୟୟର ସମ୍ମୁଖୀନ ହେଲା ଆଜି ଟିମ୍ ଇଣ୍ଡିଆରେ, ସେ ବି ସେମିଫାଇନାଲ ଭଳି ମ୍ୟାଚ୍ରେ ଯୋଉଠି ଗୋଟେ ଲଢୁଆ ପ୍ରଦର୍ଶନ କରିବା କଥା, ସେଇଠି 6 ଜଣ ବୋଲର ଗୋଟିଏ ବି ୱିକେଟ୍ ନେଇପାରିଲେନି। ଇଏ କେତେ ଦୂର ଆକ୍ସେପ୍ଟେବଲ ସୁତ ମହାପାତ୍ର?
ଆଦୌ ନୁହେଁ। କଥା ହଉଛି ଯେ ପ୍ରଥମ କଥା ହଉଛି ଯେ 169 ରନ୍ ସ୍କୋର ଟି20 ମ୍ୟାଚ୍ ପାଇଁ ଚାପପୂର୍ଣ୍ଣ ସେମିଫାଇନାଲରେ କିଛି ଖରାପ ଟାର୍ଗେଟ ନୁହଁ, ମୋଟାମୋଟି ଭଲ ଟାର୍ଗେଟ। ଆଉ କମ ଟାର୍ଗେଟ ମଧ୍ୟ ଏଇ ଟି20 ବିଶ୍ୱକପରେ ଲୋକ ବା ଦଳମାନେ ଅଟକେଇଛନ୍ତି, ମ୍ୟାଚରେ ବିଜୟ ଲାଭ କରିଛନ୍ତି। ତେଣୁ ଇଏ ଏକ ଭଲ ଟାର୍ଗେଟ ଥିଲା। ଆମେ ଭଲ ଟାର୍ଗେଟ ଆହୁରି ଭଲ କେମିତି ହୁଏ, ଆହୁରି ଅସୁବିଧାଜନକ ହେଇଯାଏ ପ୍ରତିପକ୍ଷ ପାଇଁ ଯେତେବେଳେ ଆପଣ ଚମତ୍କାର ଫିଲ୍ଡିଂ କରନ୍ତି ଏବଂ ଶାଣିତ ଆପଣଙ୍କ ବୋଲିଂ ହୁଏ। ଆପଣ ଯଦି ୱିକେଟ ହିଁ ବାହାର କରିପାରିବେନି, ଆପଣ ଯଦି ଚାପ ସୃଷ୍ଟି କରିପାରିବେନି, ତାହେଲେ ଆପଣ ଫାଇନାଲକୁ ଯିବେ କେମିତି? ଖାଲି ସ୍ୱପ୍ନରେ ଭାବିଲେ ହବନି ନା ଯେ ଆମେ ପାକିସ୍ତାନ ସହିତ ରବିବାରରେ ମ୍ୟାଚ ଖେଳିବୁ, ସୁପର ସଣ୍ଡେ ହବ, ଆମେ ଏମିତି କରିବୁ ସେମିତି କରିବୁ। ଆମେ ପ୍ରତ୍ୟେକ କଥାରେ ଆପଣ ଦେଖନ୍ତୁ, ଆଜି ମ୍ୟାଚରେ ପରାଜିତ ହେଇଛି ଇଂଲଣ୍ଡ ପାଖରୁ। ଆମେ ସ୍ୱୀକାର କରିବାକୁ ପଡିବ ଯେ ଆମେ ଯୋଉ ଖେଳ ଖେଳିଲୁ ଆଜି, ତାଠାରୁ ଢେର ଗୁଣା ଭଲ କ୍ରିକେଟ ଇଂଲଣ୍ଡ ଦଳ ଖେଳିଛନ୍ତି। ଗୋଟେ ଦୁଇଟି ଛୋଟିଆ ଉଦାହରଣ ଏଲିନା ଆପଣଙ୍କୁ ଦେବା ପାଇଁ ଚାହିଁବି। ପାୱାର ପ୍ଲେରେ ଯୋଉ ହେଲ୍ସ ଆଉ ବଟଲର ଯେତେବେଳେ ବ୍ୟାଟିଂ କରୁଥିଲେ ପଛ ଭାଗରେ, ଆମର ଟାର୍ଗେଟ 169କୁ ଛୁଇଁବା ସକାଶେ ସେମାନେ 6 ଓଭରରେ ବା ଯୋଉ ପାୱାର ପ୍ଲେରେ ସେମାନେ 63 ରନ୍ କରିଛନ୍ତି, ୱିକେଟ ହରେଇ ନାହାନ୍ତି। ଆମେ କରିଛୁ 38 ରନ୍। ତେଣୁ ଆପଣ ଅନୁମାନ କରନ୍ତୁ, ରାହୁଲଙ୍କୁ ୱିକେଟ ହରେଇକିରି ଆମେ ମାତ୍ର 38 ରନ୍ କରୁଛୁ 6 ଓଭରରେ, ସେମାନେ ପାଇଛନ୍ତି 63 ରନ୍ ବିନା ୱିକେଟ ହରେଇକି। ଯୋଉ ଆରମ୍ଭର କଥା, ଯୋଉ ଗୋଟେ ଆପଣ ଭଲ, ଯେତେବେଳେ ଆପଣ ସେମିଫାଇନାଲ ମ୍ୟାଚ ଖେଳୁଛନ୍ତି, ଫାଇନାଲ ଯିବା ପାଇଁ ଆପଣଙ୍କ ଆଗରେ ଟାର୍ଗେଟ, ସେତେବେଳେ ଯଦି ଆରମ୍ଭ ଭଲ ହବ ଆପଣଙ୍କ ପାଇଁ ସୁବିଧାଜନକ ସ୍ଥିତି। ଆମର ଆରମ୍ଭ ହିଁ ଖରାପ ହେଲା। ଆପଣ ଦେଖିବେ 50
ବିଲକୁଲ ଆରମ୍ଭରୁ ଖରାପ ହେଲା। ଏବଂ ଯେମିତି ଆପଣ କହୁଛନ୍ତି ସୀତା ମହାପାତ୍ର, ମ୍ୟାଚ୍ ପରେ ରୋହିତ ମଧ୍ୟ ସେ କଥା କହିଛନ୍ତି କ୍ୟାପ୍ଟେନ୍ ଯେ ଇଂଲିଶ ବାହିନୀ ବହୁତ ଭଲ ଖେଳିଛନ୍ତି ଏବଂ କ୍ରେଡିଟ୍ ତାଙ୍କୁ ଦେବାକୁ ପଡ଼ିବ ଅନଡାଉଟେଡଲି। କିନ୍ତୁ ସୀତା ମହାପାତ୍ର, ଆଜିର ବିପର୍ଯ୍ୟୟର ପୁରା କ୍ରେଡିଟ୍ ମୁଁ କହିବି ଇଏ କୋଉଠି ନା କୋଉଠି ବୋଲରଙ୍କୁ ଦିଆଯିବ କି? କୋଉଠି ପ୍ରୋବ୍ଲେମ ହେଲା? ବୋଲର ମାନଙ୍କର ରଣନୀତି ଠିକ୍ ନଥିଲା, ରାହୁଲ ଦ୍ରାବିଡଙ୍କର ରଣନୀତି ଠିକ୍ ନଥିଲା, ନା just a bad day for India? ଆପଣ କ'ଣ କହିବେ ସୀତା ମହାପାତ୍ର?
ନାଇଁ, ବ୍ୟାଡ୍ ଡେ କହିଲେ ତ ସବୁ ପରାଜୟ ପରେ ଆମେ ସେ କଥା କହିବା ଏବଂ ମନକୁ ବୁଝେଇଦବା। ସେ ଠିକ ଅଛି, ସେ ଶବ୍ଦ ଇଂରାଜୀ ଶବ୍ଦର ଗୁରୁତ୍ୱ ବଡ ରହିଛି, ସେ ଠିକ ଅଛି, କିନ୍ତୁ ପ୍ରକୃତରେ ଇଏ ଏକ ବଡ ଅପମାନ, ଚରମ ଅପମାନ। ଆଇପିଏଲ କଥା ଆମେ କହୁଛୁ ଯେ ଆମେ ଆଇପିଏଲ କରୁଛୁ, ବିଶ୍ୱର ସବୁଠୁ ବଡ ପେସାଦାର ଲିଗ୍, ଆମ ଖେଳାଳି ମାନେ ଶ୍ରେଷ୍ଠ କ୍ରିକେଟରଙ୍କ ସହିତ ଅଭ୍ୟାସ କରିବାର ସୁଯୋଗ ପାଉଛୁ, ସବୁ ଠିକ କଥା। କିନ୍ତୁ ଆପଣ ଯୋଉଠି ଆବଶ୍ୟକ ବେଳେ ଆବଶ୍ୟକ ଥିଲା ଆଜି ନା ଆପଣ ଦେଖେଇଥାନ୍ତେ ଆପଣଙ୍କ ଦମ୍ଭ, ଆପଣ କଣ ଜାଣିଛନ୍ତି, ଆପଣଙ୍କ ପାଖେ କଣ କଳା କୌଶଳ ଅଛି। ଠିକ ଅଛି, ପେସ୍ ବୋଲର ମାନେ ୱିକେଟ ପ୍ରଥମରୁ ଦେଇପାରିଲେନି, ଆମର କଣ ସ୍ପିନର ଧାଇଁକିନା ସେଠି ଗୋଟେ ବଦଳେଇ ପାରିନଥାନ୍ତେ? ଆମର ଗୋଟେ ଜମାଣିଆ ରନ୍ ଆଉଟ୍ ଆମେ କରିପାରିନଥାନ୍ତୁ? କିଛି ତ କରିଥାନ୍ତୁ। ମୋର ମନେ ହେଲା ଯେ ଗୋଟେ ୱାନ୍ ଟ୍ରାକ୍, ଆମର ଯେମିତି ରଣନୀତି ଥିଲା ଗୋଟିଏ ପାଖିଆ, ଆମର ମାଡ ଆରମ୍ଭ ହେଲା ବେଳେ ଆମର ସେ ଯୋଉ ରଣନୀତି ଆମେ ନେଇକି ଯାଇଛୁ ସିଏ ଅଡୁଆ ସ୍ଥିତିକୁ ଆସିଗଲା ବେଳେ ଆଉ ଆମେ ଉପାୟ ଶୂନ୍ୟ। ମୁଁ ତ ଦେଖୁଥିଲି ରୋହିତ ଶର୍ମା ଆଉ ବୋଲର ମାନେ ମନେ ହଉଥିଲା ଯେ ଉପାୟ ଶୂନ୍ୟ, ଏ କଣ କରିବା, ବଟଲର ଏମିତି ମାରୁଛନ୍ତି, ଆଲେକ୍ସ ଏମିତି ପ୍ରହାର କରୁଛନ୍ତି, କିଛି ନଥିଲା ଉତ୍ତର। ଆରେ ଉତ୍ତର ସାଙ୍ଗେ ସାଙ୍ଗେ ଦିଆଯାଏ। ଆପଣଙ୍କର ପ୍ରଥମ ଫର୍ମୁଲା ଯଦି କାମ କଲେନି, ଦ୍ୱିତୀୟ ଫର୍ମୁଲା, ତୃତୀୟ ଫର୍ମୁଲା କିଛି ତ କରିବ, କିଛି ତ ଗୋଟେ ପ୍ରୟାସ କରିବ ତାଙ୍କୁ ଚାପରେ ରଖିବା ପାଇଁ।
ଇଏ ମହାପାତ୍ର, ଏବଂ ଇଏ ମ୍ୟାଚ୍ ସରିଲା ପରେ କ୍ୟାପ୍ଟେନ ରୋହିତ ଯେଉଁଭଳି ଭାବରେ ନିଜର ମନ୍ତବ୍ୟ ରଖିଥିଲେ ଯେ ଟିମ୍ ଯୋଉ ପ୍ରେସର ଥିଲା ତାକୁ ହ୍ୟାଣ୍ଡେଲ କରିପାରିଲା ନାହିଁ, କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ପ୍ରେସର ତ ଇଂଲଣ୍ଡ ଟିମ୍ ବି ଥିଲା, ତା ସତ୍ତ୍ୱେ ଏତେ ଭଲ ପ୍ରଦର୍ଶନ କଲା।
ଠିକ କଥା। ଇଏ ନିହାତି ଭାବରେ ରୋହିତଙ୍କୁ ମଧ୍ୟ ପରୋକ୍ଷରେ ପଚାରିଯିବା, ସେଠି ପଚରାଯିବାର ଉଚିତ ଥିଲା ଯେ ଆପଣ କେବଳ ଚାପରେ ଭାଙ୍ଗିଲେ କାହିଁକି, ସେମାନେ କାହିଁକି ଚାପରେ ଭାଙ୍ଗିଲେନି? ଆପଣ ଦେଖନ୍ତୁ, ଆମ ବୋଲର ଆଉ ତାଙ୍କ ବୋଲରଙ୍କ ତୁଳନା, ସାମାନ୍ୟ ତୁଳନା ଗୋଟିଏ। ଆଦିଲ ରସିଦ, ଯିଏକି ସୂର୍ଯ୍ୟକୁମାର ଯାଦବଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ୱିକେଟ ବାହାର କଲେ, ମାତ୍ର ଗୋଟିଏ ୱିକେଟ ନେଇଛନ୍ତି। ଅଧିକ ୱିକେଟ ଜୋର୍ଡାନ ନେଇଛନ୍ତି, କିନ୍ତୁ ରସିଦ 4 ଓଭରରେ 20 ରନ୍ ଦେଇଛନ୍ତି। ଯଦି ଟି20ରେ ଛାଡନ୍ତୁ, ଟେଷ୍ଟ ମ୍ୟାଚରେ 50 ଓଭରିଆ ଏକ ଦିବସରେ ମଧ୍ୟ ଇଏ ଏକ ଅଦ୍ଭୁତ ବଢିଆ ବୋଲିଂ ବିଶ୍ଳେଷଣ। ମାତ୍ର 5 ରନ୍ ପ୍ରତି ଓଭର ଦେଇଛନ୍ତି। ଆଉ ଟି20ରେ ତ ଇଏ ସୁପର ପ୍ରଦର୍ଶନ। ଗୋଟିଏ ୱିକେଟ ସିନା ନେଇଛନ୍ତି, ମାତ୍ର 20 ରନ୍ ତାଙ୍କ ଇଏରୁ ଯାଇଛି। ଆପଣ ସେଇପରି ଭାବରେ ଲିଭିଙ୍ଗଷ୍ଟୋନଙ୍କ କଥା କୁହନ୍ତୁ, ଜୋର୍ଡାନ ତ ତିନୋଟି ୱିକେଟ ପାଇଛନ୍ତି, କିନ୍ତୁ ଅଧିକା ରନ୍ ଦେଇଥିଲେ। କଥା ହଉଛି ଯେ ସେମାନଙ୍କର ଯୋଉ ଯେକୌଣସି ସମୟରେ ଭାରତୀୟ ଦଳ ଯେତେବେଳେ ବଡ ଏକ ସ୍କୋର କରିଯିବା ପାଇଁ ଚେଷ୍ଟାରେ ଥିଲା, ଠିକ ସେତେବେଳେ ସେମାନେ ୱିକେଟ ବାହାର କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ୱିକେଟ ବାହାର କରିଛନ୍ତି, ବିରାଟଙ୍କ ୱିକେଟ ବାହାର କରିଛନ୍ତି, ୱିକେଟ ବାହାର କରିଛନ୍ତି ଠିକ ଆବଶ୍ୟକ ବେଳେ। ଆମେ ତ ଗୋଟିଏ ହିଁ ୱିକେଟ ପାଇଲେ ନାହିଁ।
ବିଲକୁଲ, ସେଇଟା ହିଁ ବଡ଼ ପ୍ରଶ୍ନବାଚୀ ସହିତ ମହାପାତ୍ର ଯେ ଗୋଟିଏ ବି ୱିକେଟ ପାଇଲେ ନାହିଁ। ଏବଂ ତାପରେ ଆପଣ ଟ୍ୱିଟରରେ ଯେଉଁ ସବୁ ରିଆକ୍ସନ ଆସିଛି, ଅନଡାଉଟେଡଲି ଯେଉଁ କ୍ରିକେଟ ପ୍ରେମୀ ସେମାନେ ବହୁତ ନିରାଶ ହୋଇଛନ୍ତି ଏବଂ ସମସ୍ତେ କୋଉଠି ନା କୋଉଠି କହୁଛନ୍ତି, ଏବେ ହେଡ୍ କୋଚକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ସମସ୍ତେ ଧୋନିଙ୍କୁ ମିସ୍ କରିବା କଥା କହୁଛନ୍ତି ଏବଂ କୋଉଠି ନା କୋଉଠି ଧୋନିଙ୍କୁ ହେଡ୍ କୋଚ୍ କରାଯାଉ, ଇଏ ମନ୍ତବ୍ୟ ମଧ୍ୟ ଆସୁଛି କ୍ରିକେଟ ପ୍ରେମୀଙ୍କ ଗହଣରୁ। ସେ ମହାପାତ୍ର, ଇଏ ନେଇ ଆପଣଙ୍କର ମନ୍ତବ୍ୟ କ'ଣ?
ଦେଖନ୍ତୁ, ଇଏ ଏକ ପ୍ରକାରରେ ମଧ୍ୟ ଠିକ କହିଲେ ଭୁଲ ହବନି। ଦେଖନ୍ତୁ, ଜଣେ ନେତା ଦରକାର କ୍ରିକେଟରେ ବା ଖେଳରେ। ନେତା ତ ନୁହେଁ, ନାୟକ ଦରକାର, ଯିଏ ସ୍ଥିର କରିବ, ଯିଏ ବାଛିବ। ଆପଣ ଯୋଉ 15 ବର୍ଷ ତଳର କଥା ଆପଣ କହୁଥିଲେ, ସ୍ୱପ୍ନ ସାକାର ହେଲାନି ବୋଲି, 2007 କଥା ମନେ ପକାନ୍ତୁ। ସେତେବେଳେ ଟି20 ବିଶ୍ୱକପର ଆଦର ନଥିଲା, ବହୁତ ବଡ ତାରକା ସେତେବେଳେ ଖେଳିବାକୁ ଯାଇନଥିଲେ। କିନ୍ତୁ ନବାଗତ କ୍ରିକେଟର ମାନଙ୍କୁ ନେଇକି, ଯୁବ ତାରକା ମାନଙ୍କୁ ନେଇକି ଯେପରି ଭାବରେ ଧୋନି ଏକ ଦଳ ଗଠନ କରିଥିଲେ ଏବଂ ସେଇ ଦଳକୁ ନେଇକି ଯୋଉ ଶେଷ ପର୍ଯ୍ୟନ୍ତ ରଣନୀତି କରି କାହାକୁ ଶେଷ ଓଭରରେ ଦେବେ, କିଏ ବ୍ୟାଟିଂ କରିବାକୁ ଯିବ, ଆପଣ ଅନୁମାନ ଲଗାନ୍ତୁ। ଆପଣ ସେଇ ବିଶ୍ୱକପରେ ଯୋଉ ବୋଲ ଆଉଟ ହେଇଥିଲା, ଆମେ ପାକିସ୍ତାନ ସହିତ ଯୋଉ ଟାଇ ହେଲା ପରେ ପ୍ରଥମ ମ୍ୟାଚରେ ଆମେ ବୋଲ ଆଉଟ ନିୟମରେ ଲାଗୁ ହେଇଥିଲା, ସେତେବେଳେ ବୋଲିଂ କରିବାକୁ କିଏ ଯାଇଥିଲେ ପକେଇବା ପାଇଁ? ରବିନ ଉଥପ୍ପା, ବୀରେନ୍ଦ୍ର ସେହବାଗ, ଯେଉଁମାନେ ବୋଲିଂ କରନ୍ତି ନାହିଁ, ସେମାନଙ୍କୁ ଦିଆଯାଇଥିଲା। ସେମାନେ ଷ୍ଟମ୍ପ ଭାଙ୍ଗିଥିଲେ। ପାକିସ୍ତାନର ପ୍ରମୁଖ ବୋଲର ମାନେ ସାହିଦ ଆଫ୍ରିଦି ମଧ୍ୟ ବଲ ଷ୍ଟମ୍ପସରେ ବଜେଇବାକୁ ସକ୍ଷମ ହୋଇନଥିଲେ। ତେଣୁ ନାୟକଙ୍କ ଆବଶ୍ୟକ। ମୁଁ କାହିଁ ଭାବୁଛି ଯେ ଯୋଉ ଧୋନିଙ୍କ ପାଖରେ ଯୋଉ ନାୟକର ଗୁଣ ଥିଲା, ଯେ ସେ ଦେଖିପାରୁଥିଲେ ଭବିଷ୍ୟତ, ଯେ କାହାକୁ ମୁଁ କେଉଁ ଜାଗାରେ କେମିତି ବିନିଯୋଗ କରିବି, ସେଇ ଯୋଉ ପ୍ରଖରତା ମୋର କାହିଁ ମନେ ହଉନି ନା ରୋହିତଙ୍କ ପାଖରେ ଅଛି ନା ଦ୍ରାବିଡଙ୍କ ପାଖରେ ଅଛି। ରବି ଶାସ୍ତ୍ରୀ ଯୋଉ ପ୍ରକାର ଭାବରେ କୌଶଳପୂର୍ଣ୍ଣ ଭାବରେ ପରିଚାଳନା କରୁଥିଲେ ଦଳର ଏବଂ ତାଙ୍କ ସମୟରେ ଯୋଉ ପ୍ରକାର ଆମେ କୃତିତ୍ୱ ହାସଲ କରିଥିଲେ, ଆମେ ସଫଳତା ହାସଲ କରିଥିଲେ, ମୁଁ କାହିଁ ଭାବୁନି ଯେ ଦ୍ରାବିଡଙ୍କ ସମୟ ହବନି। ସଫ୍ଟ ହେଲେ ଚଳିବନି, ଆପଣ କିଛି ନୂଆ
ବିଲକୁଲ ମହାପାତ୍ର, ଯେମିତି ଆପଣ କହୁଛନ୍ତି, ଏବେ ପୁରା ଟିମ୍କୁ ନେଇ ଏବଂ ଯେ ଟିମ୍କୁ ଲିଡ୍ କରୁଛି ସମସ୍ତଙ୍କୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏଇଭଳି ପରାଜୟକୁ ଦେଖିବା ପରେ। ଏବଂ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ୟାକୁ ନେଇ ସମୀକ୍ଷା କରାଯିବ ଏବଂ ସମୀକ୍ଷା କରାଯିବା ଉଚିତ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ। ସେମିଫାଇନାଲରେ ଯେଉଁଭଳି ଭାବରେ ଆଜି ବିପର୍ଯ୍ୟୟର ସମ୍ମୁଖୀନ ହେଲା ଟିମ୍ ଇଣ୍ଡିଆ, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଲଢୁଆ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆ ହାରିଥାନ୍ତା, ହୁଏତ ଏତେଟା କ୍ୱେଶ୍ଚିନ୍ ମାର୍କ ଉଠିନଥାନ୍ତା। କିନ୍ତୁ ଯେଉଁଭଳି ଭାବରେ ଏକପାଖିଆ ଖେଳ ହେଲା ଭଳି ଲାଗିଲା ଏବଂ ଲାଚାର ହୋଇ ଟିମ୍ ଇଣ୍ଡିଆ ହାରିଲା, କୋଉଠି ନା କୋଉଠି ବୋଲରଙ୍କ ଫ୍ଲପ୍ ଶୋ ଦେଖିବାକୁ ମିଳିଲା ଏବଂ ୟାକୁ ନେଇ ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଟିମ୍ ଇଣ୍ଡିଆ ୟାକୁ ନେଇ ଆଗାମୀ ଦିନରେ କିଭଳି ସମୀକ୍ଷା କରିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।